ନମସ୍କାର ସାଙ୍ଗମାନେ, ଆଜି 4ଟା ବେଳେ ମୋ ପୁଅ ଶୋଇକି ଉଠି କହିଲା, "ମାମା, ଆଈ ଯେମିତି ମୋ ପାଇଁ ସୁଇଟ୍ ପିଠା ବନେଇ ଦିଅନ୍ତି, ମୋ ପାଇଁ ସେମିତି ସୁଇଟ୍ ପିଠା ବନେଇ ଦିଅନ୍ତି।" ମୁଁ ବୁଝିଗଲି ସୁଇଟ୍ ପିଠା ସେ ଅଟା ଚକୁଳିକୁ କହୁଛି। ଯେତେବେଳେ ସେ ମାମୁଁ ଘରକୁ ଯାଏ, ଆଈ ତା ପାଇଁ ସୁଇଟ୍ ପିଠା ବନେଇ ଦିଅନ୍ତି ଆଉ ସେ ବହୁତ ଖୁସିରେ ଖାଏ। ତାକୁ ସେଇଟା ବହୁତ ପସନ୍ଦ ଲାଗେ। ଏହା ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ବହୁତ କମ୍ ସମୟ ମଧ୍ୟରେ ବି ବନିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ ଫାଳେ ନଡ଼ିଆକୁ ନେଇଛି। ନଡ଼ିଆ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏହାପରେ ମୁଁ ଏହିପରି ଗିନାରେ 2 ଗିନା ଅଟା ନେଇଛି। ଅଟା ଜାଗାରେ ଆପଣ ମଇଦା ୟୁଜ୍ କରିପାରିବେ, କିନ୍ତୁ ଅଟା ହେଲ୍ଦି ଯୋଗୁଁ ମୁଁ ଏଠି ଅଟାର ୟୁଜ୍ କରିଛି। ସେଇ ଗିନାରେ ଗୋଟେ ଗିନା ମୁଁ ସୁଜିକୁ ନେଇଛି। ଆପଣ ଯେତିକି ଅଟା ନେବେ, ତାହାର ଅଧା ସୁଜି ନେବେ। ଏବଂ ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ଗୁଡ଼କୁ ନେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣକୁ ମିଶାଇଛି। ଏବେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ମିଶାଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଏହାପରେ ସେଥିରେ ଦୁଇଟି ଭଲକି ପାଚିଥିବା କଦଳୀକୁ ଚକଟି ଦେଇଛି। ଏଇ ରେସିପିଟେ ମୁଁ ମୋ ମାମା ଠାରୁ ଶିଖିଥିଲି। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେ ଯେଉଁଦିନ କାମରେ ବ୍ୟସ୍ତ ଥାଏ, ଅଧିକ କାମ ଥାଏ, ସେ ଜଲ୍ଦି ଜଲ୍ଦିରେ ଏହିପରି ଭାବେ ଆମକୁ ପାଇଁ ବନେଇ ଦିଏ। ଆଉ ଏହା ବହୁତ କମ୍ ସମୟ ମଧ୍ୟରେ ବନିଯାଏ ଆଉ ବହୁତ ସ୍ୱାଦିଷ୍ଟ ବନିଥାଏ। ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ ପସନ୍ଦ ଆସିବ। ଏହାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ସେସବୁକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏହାକୁ ମୁଁ ଏହିପରି ଭାବେ ଗୋଳେଇ ଦେଇଛି। ବ୍ୟାଟରକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ଏହାପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରନ୍ତି, କିନ୍ତୁ ଟିକେ ଘୋଡ଼େଇକି ରଖିଦେଲେ ସୁଜି ଗୁଡ଼ିକ ଫୁଲିଯିବ। ଏବେ 10 ମିନିଟ୍ ପରେ ଦେଖନ୍ତୁ, ତାହା ଟିକେ ବହଳିଆ ହେଇଯାଇଛି। ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ମିଶାଇଛି। ଏହିପରି ଭାବେ ବ୍ୟାଟରକୁ ରଖିବେ। ପତଳା ବି ବେଶୀ କରିବେନି, ବେଶୀ ମୋଟା ବି ରଖିବେନି। ଏହାପରେ ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରିବା ପାଇଁ ରଖିଦେଇଛି। ସେଥିରେ ଭଲକି ଘିଅ ଲଗାଇ ଦେଇଛି। ଆପଣ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବନେଇଲେ ଏହାର ଟେଷ୍ଟ ବି ବହୁତ ବଢ଼ିଯାଇଥାଏ। ଏବେ ଏହିପରି ଭାବେ ତାକୁ ଦେଇ ଗୋଲ କରିଦେବେ। ଏହାପରେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ତାହାକୁ ଓଲଟାଇ ମୁଁ ସେଥିରେ ଆଉ ଗୋଟେ ଚାମଚ ଘିଅକୁ ଦେଇଛି। ଏହାକୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ବେଶୀ ପୋଡ଼ିଯିବ ଯଦି ହାଇ ଫ୍ଲେମ୍ରେ ରଖନ୍ତି, ଆଉ ଭଲ ଭାବରେ ସିଝିବନି। ଏବେ ଦେଖନ୍ତୁ, ଆମର ଅଟା ଚକୁଳି ପ୍ରସ୍ତୁତ ହେଇଗଲା। ଏହାକୁ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
Fuego.